ଗିରଫ ହେଲେ ପଳାଇବ ପିଏମ ସିଏମ୍ ପଦ। ଆଉ ରହିବନି ପଦ ପଦବୀ କି ରହିବନି ଦେଶରେ ସେତେଟା ଗୁରୁତ୍ୱ। ନା କିଏ ଆଉ ପଚାରିବେ, ନା କେହି ସାହାଯ୍ୟ କରିବେ। ଥରେ ଯଦି ଗିରଫ ହେବେ, ତାହେଲେ ତୁରନ୍ତ ଚାଲିଯିବ ପିଏମ ସିଏମ୍ ପଦ। ହଁ ଆଜ୍ଞା, ହଁ ଆଜ୍ଞା। ନିକଟରେ କେନ୍ଦ୍ର ସରକାର ଲୋକସଭାରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରିବାକୁ ଯାଉଛନ୍ତି। ଯଦି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିମ୍ବା କୌଣସି ମନ୍ତ୍ରୀ କୌଣସି ଗୁରୁତର ଅପରାଧିକ ମାମଲାରେ ଗିରଫ କରାଯାଏ ସେମାନଙ୍କୁ, ତେବେ ତାଙ୍କୁ ତୁରନ୍ତ ପଦରୁ ହଟାଇ ଦିଆଯାଇପାରିବ। ବିଲ୍ ମାଧ୍ୟମରେ ସରକାର ଏ ସମ୍ପର୍କରେ ଏକ ଆଇନ ମଧ୍ୟ ଆଣିବାକୁ ଯାଉଛନ୍ତି। କେନ୍ଦ୍ର ଶାସିତ ଅଞ୍ଚଳ ସରକାର ବିଲ୍ 2025, 130ତମ ସମ୍ବିଧାନ ସଂଶୋଧନ ବିଲ୍ 2025 ଏବଂ ଜମ୍ମୁ ଏବଂ କାଶ୍ମୀର ପୁନର୍ଗଠନ ବିଲ୍ 2025 ଏଥିରେ ଆଗତ କରାଯିବ। ତେବେ କେନ୍ଦ୍ର ଶାସିତ ଅଞ୍ଚଳ ସରକାରଙ୍କ ରିପୋର୍ଟ ଅନୁଯାୟୀ, ଗୁରୁତର ଅପରାଧିକ ଅଭିଯୋଗ ଯୋଗୁଁ ଗିରଫ ଏବଂ ଅଟକ ଥିବା ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀଙ୍କୁ ବହିଷ୍କାର କରିବାର କୌଣସି ଏଯାଏଁ ବ୍ୟବସ୍ଥା ରହିନାହିଁ। ହେଲେ କେନ୍ଦ୍ରରେ ଗତ ବୁଧବାର ଦିନ ଯେଉଁ ରାୟ ଆସିଛି, ତାହା ଏବେ ସମସ୍ତଙ୍କ ମନରେ ଏକ ଛନକା ପଶିଛି। ଏପରି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀଙ୍କୁ ବହିଷ୍କାର କରିବା ପାଇଁ ଏକ ଆଇନ ପ୍ରଣୟନ କରିବାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଏଥିପାଇଁ କେନ୍ଦ୍ରଶାସିତ ଅଞ୍ଚଳ ସରକାର ଆଇନ 1963ର ଧାରା 45 ସଂଶୋଧନ କରିବାକୁ ପଡ଼ିବ। ଏ ବିଲ୍ ମାଧ୍ୟମରେ ଏକ ଆଇନ ପ୍ରଣୟନ କରାଯାଇପାରିବ। ତେବେ ଯଦି ଏମିତି କିଛି ହୁଏ, ତେବେ ତାହେଲେ ଗିରଫ ହୋଇପାରିବେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିମ୍ବା କୌଣସି ବି ମନ୍ତ୍ରୀ। ଆଉ ଯଦି ଏଇ ତିନି ଜଣ ମନ୍ତ୍ରୀ କୌଣସି ଅପରାଧ ଜନିତ କାମରେ ଜଡ଼ିତ ଥିବେ, ତାହେଲେ ଏମାନଙ୍କୁ ଗିରଫ କରାଯିବା ପରେ ତୁରନ୍ତ ୟାଙ୍କର ପଦ ପଦବୀକୁ ମଧ୍ୟ ରଦ୍ଦ କରାଯିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।